ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଗୋଟିଏ କାହାଣୀ କହିବାକୁ ଯାଉଛି। କାହାଣୀଟିର ଟାଇଟେଲ ବନ୍ଧୁତା କାହା ସହିତ କରିବା ଉଚିତ। ଚାଲନ୍ତୁ ଜାଣିବା। ଗୋଟିଏ ମୂଷା ଆଉ ବେଙ୍ଗ ଭିତରେ ଏକଦା ଗୋଟିଏ ପୋଖରୀ କୂଳରେ ଦେଖା ହୋଇଗଲା। ସେଇଥର ଦେଖାରେ ହିଁ ଦୁଇ ଜଣ ଯାକ ଘନିଷ୍ଠ ମିତ୍ର ହୋଇଗଲେ। ଏକଦା ମୂଷା ବେଙ୍ଗକୁ କହିଲା, ମିତ୍ର, ଚାଲ ଏଇଠାରୁ ପଳାଇ ବିଦେଶକୁ ଚାଲିଯିବା। କାରଣ ବିଦେଶରେ ପ୍ରଚୁର ଖାଇବାକୁ ମିଳିବ। ଆନନ୍ଦରେ ଆମେ ସେଠାରେ ଭୋଜନ କରିବା ଆଉ ମଧ୍ୟ ସୁଖରେ ରହିବା। ବେଙ୍ଗ ମୂଷା କଥା ଶୁଣି କହିଲା, ବନ୍ଧୁ, ମଞ୍ଜି କଥାଟିଏ କହିଛ। ମୁଁ ବି ଭାବୁଥିଲି ଜଣେ କେହି ମିଳନ୍ତା କି ମୁଁ ଏ ଜାଗା ଛାଡ଼ି ବିଦେଶକୁ ପଳାଇ ଯାଆନ୍ତି ଆଉ ସେଠାରେ ଖାଇ ପିଇ ଆରାମରେ ରହନ୍ତି। ତେବେ ଶୁଭ କାମରେ ଡେରି କାହିଁକି? ସଙ୍ଗେ ସଙ୍ଗେ ବାହାରି ପଡ଼ିବା। ମୂଷା କହିଲା, ତେବେ ଯିବା ଆଗରୁ ଗୋଟିଏ କାମ କରିବା। ଗୋଟିଏ ମୋଟା ସୂତାରେ ଦୁଇ ଜଣ ପରସ୍ପର ଅଣ୍ଟାକୁ ଭଲ କରି ବାନ୍ଧିଦେବା। ଫଳରେ ଯେତେ ଯାହା ଝଡ଼ଝଞ୍ଜା ଆସିଲେ ମଧ୍ୟ ଆମେ ଦୁଇ ଜଣ କେବେ କାହାଠାରୁ ହଜିଯିବା ନାହିଁ। ଆଉ ସୁଖ ଦୁଃଖରେ ଦୁଇ ଜଣ ପରସ୍ପରର କାମରେ ଆସିବା। ମୂଷାର ଏଭଳି କଥା ବେଙ୍ଗକୁ ଭାରି ସୁହାଇଲା। ସେ ସଙ୍ଗେ ସଙ୍ଗେ କେଉଁଠି ଗୋଟିଏ ମୋଟା ସୂତା ଯୋଗାଡ଼ କରି ଆଣି ନିଜ ନିଜର ଅଣ୍ଟାକୁ କଷି କରି ବାନ୍ଧିଦେଲେ। ବେଙ୍ଗ ମୂଷାକୁ କହିଲା, ତୁମେ ମୋ ପଛରେ ଦୌଡ଼ି ଦୌଡ଼ି ବାହାରି ପଡ଼। ଏଇଭଳି ଦୁଇ ବନ୍ଧୁ ବାହାରିଲେ ବିଦେଶକୁ। ବିଦେଶ ଆଡ଼କୁ ଯିବା ବାଟରେ ରାସ୍ତାରେ ଗୋଟିଏ ବଡ଼ ପୁଷ୍କରିଣୀଟିଏ ପଡ଼ିଲା। ମୂଷା ଏତେ ବଡ଼ ପୁଷ୍କରିଣୀଟିକୁ ଦେଖି ବ୍ୟସ୍ତ ହୋଇଯାଇ କହିଲା, ଆରେ ହେ ବେଙ୍ଗ ଭାଇ, ଆମେ ତ ଏହାକୁ ପାରି ହୋଇ ପାରିବା ନାହିଁ। ବେଙ୍ଗ ଗୋଟିଏ ଡିଆଁରେ ପାଣି ଭିତରେ ଯାଇ ପଡ଼ିଲା। ତା ସହିତ ବନ୍ଧା ହୋଇଥିବା ମୂଷାଟି ମଧ୍ୟ ପାଣି ଭିତରେ ଯାଇ ପଡ଼ିଲା। ବେଙ୍ଗ ବିକୃତ ମୁହଁ କରି ଚିଡ଼ିଯାଇ ମୂଷାକୁ କହିଲା, ମୂଷା ଭାଇ, ଏତେ ଭୟ କାହିଁକି କରୁଛ? ପହଁରି ପହଁରି ଚାଲି ଆସ। ଯଦି ତୁମେ ପହଁରା ଜାଣିନାହଁ, ତାହେଲେ ତୁମେ ମୋ ପିଠି ଉପରେ ବସ। ମୁଁ ତୁମକୁ ଅନାୟାସରେ ସେପାରିରେ ପହଞ୍ଚାଇ ଦେବି। ମଝି ପୁଷ୍କରିଣୀରେ ବେଙ୍ଗର କ'ଣ ହେଲା କେଜାଣେ, ସେ ହଠାତ୍ ପାଣି ଭିତରକୁ ପଶିଗଲା ଆଉ ମୂଷାକୁ ମଧ୍ୟ ପାଣି ଭିତରକୁ ଭିଡ଼ିବାକୁ ଲାଗିଲା। ବିଚରା ମୂଷା ନିଜର ପ୍ରାଣ ବଞ୍ଚାଇବାକୁ ଅପ୍ରାଣ ଚେଷ୍ଟା କରିବାକୁ ଲାଗିଲା। ସେ କାନ୍ଦି କାନ୍ଦି ଅତି ଅନୁନୟ ବିନୟର ସହିତ କହିବାକୁ ଲାଗିଲା, ମାନିଯାଅ ବେଙ୍ଗ ଭାଇ, ମାନିଯାଅ। ବନ୍ଧୁତ୍ୱର ଦ୍ୱାହି ଦେଉଛି, ତୁମେ ଉପରକୁ ଉଠି ଆସ। ତୁମେ ମୋର ପ୍ରାଣ ରକ୍ଷା କର। ବୁଢ଼ା ଲୋକମାନେ କୁହନ୍ତି, ସମାନ ସ୍ୱଭାବ ତଥା ସମାନ ଜାତିବାଲାଙ୍କ ସହିତ ବନ୍ଧୁତା ସ୍ଥାପନ କର, ନହେଲେ ପରେ ପସ୍ତାଇବାକୁ ପଡ଼ିବ। ବେଙ୍ଗ ଆଉ ମୂଷା ମଧ୍ୟରେ ଏପରି ଭିଡ଼ାଭିଡ଼ି ଭିତରେ ପାଣି ଭିତରେ ଲହଡ଼ି ସୃଷ୍ଟି ହେଲା। ଏହି ସମୟରେ ଆକାଶରେ ଗୋଟିଏ ଚିଲ ଉଡ଼ିଯାଉଥିଲା। ସେ ମୂଷାକୁ ଦେଖି ତୁରନ୍ତ ତା ଉପରେ ଝାମ୍ପ ମାରିଲା ଏବଂ ପଞ୍ଝାରେ ମୂଷାକୁ ତଥା ତା ଅଣ୍ଟାରେ ବନ୍ଧା ହୋଇଥିବା ସୂତା ଉପରକୁ ଟାଣି ଉଠାଇଲା। ତାହାଦ୍ୱାରା ବେଙ୍ଗ ମଧ୍ୟ ତା ସହିତ ଉପରକୁ ଉଠି ଆସିଲା। ଚିଲ ଏକାଥରକେ ଦୁଇ ଦୁଇଟି ଶିକାର ପାଇ ବେଶ୍ ମଜା ଖୁସିରେ ଗଛ ଉପରକୁ ଯାଇ ସେମାନଙ୍କୁ ଆହାର କଲା। ତେଣୁ କଥାରେ ଅଛି, ବନ୍ଧୁତା କର ସମଜାତି ସହିତ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।